ଅଶାନ୍ତ ହେଉଛି ସମ୍ବଲପୁର। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା, ହିନ୍ଦୁ ଯୁବକଙ୍କୁ ହତ୍ୟା। ଗତ ରାତିରୁ ଅନିର୍ଦ୍ଦିଷ୍ଟ କାଳ ଯାଏ କର୍ଫ୍ୟୁ ବଳବତ୍ତର। ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ପୋଲିସର କଡ଼ା ପଦକ୍ଷେପ। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ବାକି ସବୁ ବନ୍ଦ। ଆଜିଠୁ ଖସିବ ପାରଦ। ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତାକାଲିଠୁ କାଳବୈଶାଖୀ ସମ୍ଭାବନା। ଗତକାଲି 44 ଡିଗ୍ରୀ ସହ ବାରିପଦା ଥିଲା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। 10 ନମ୍ବରରେ ଥିଲା ଝାରସୁଗୁଡ଼ା। 40 ଡିଗ୍ରୀ ତାପମାତ୍ରା ପାର କରିଥିଲା ରାଜ୍ୟର ପାଞ୍ଚ ସହର। ସ୍ଥିତି ଦେଖି ନିଆଯିବ ସ୍କୁଲ ଛୁଟି ବଢ଼ିବା ନେଇ ନିଷ୍ପତ୍ତି। ଚାଲିଛି ରାଜ୍ୟ ବାର କାଉନସିଲ୍ ଭୋଟିଂ। 25ଟି ସଭ୍ୟ ପଦ ପାଇଁ ମଇଦାନରେ ଅଛନ୍ତି 96 ପ୍ରାର୍ଥୀ। ମତ ସାବ୍ୟସ୍ତ କରୁଛନ୍ତି 34,908 ଭୋଟର। ସକାଳ 10ରୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏ ଚାଲିବ ମତଦାନ। 10 ବର୍ଷ ପରେ ହେଉଛି ବାର କାଉନସିଲ୍ ନିର୍ବାଚନ। ଚିନ୍ତା ବଢ଼ାଇଲା ଦ୍ରୁତ ସଂକ୍ରମଣ। ଆଜି ବି 10,000 ଉପରେ ଦୈନିକ ସଂକ୍ରମଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପାର କଲା 50,000। 24 ଘଣ୍ଟାରେ ଦେଶରେ 10,753 ନୂଆ ମାମଲା ଚିହ୍ନଟ। 2 ଦିନରେ ଗଲାଣି 49 ଜଣଙ୍କ ଜୀବନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଆଜି ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ପିସିସି ସଭାପତି। 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ।